ଭୁବନେଶ୍ୱରର ଲିଙ୍ଗରାଜ, କଟକ ଜିଲ୍ଲାର ଧବଳେଶ୍ୱର, ପୁରୀର ଲୋକନାଥ, ଭଦ୍ରକର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ ଶରଣକୁଳର ଲଡ଼ୁକିଶୋର, ସମ୍ବଲପୁର ଧାମାସ୍ଥିତ ବିମଳେଶ୍ୱର ପରି ପ୍ରସିଦ୍ଧ ଶୈବପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଭକ୍ତଙ୍କ ଗହଳିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଉନ୍ନତ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ବିଶ୍ୱାମିତ୍ର ଆଶ୍ରମ। ଶ୍ରାବଣ ମାସରେ ଏକ ପ୍ରକାର କାଉଡ଼ିଆମାନଙ୍କୁ ନେଇ ଏ ପୀଠଟି ଏକ ପ୍ରକାର ଉତ୍ସବ ହୋଇ ଉଠିଛି। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପାଇଁ ଆଜି ପ୍ରାଚୀ ନଦୀରୁ ଜଳ ତୋଳିଛନ୍ତି। ମୋ ସହିତ ବହୁ ସଂଖ୍ୟାରେ କାଉଡ଼ିଆ ଅଛନ୍ତି। ଏଠି ପ୍ରାଚୀ ନଦୀ କୂଳରେ ବିଶ୍ୱାମିତ୍ରଙ୍କ ମଠ ସାମ୍ନାରେ ଅଛନ୍ତି। ଯେହେତୁ କାଉଡ଼ିଆମାନେ ସିଧାସଳଖ ଅଛନ୍ତି ଏଠି, ସେ ଗୋଟେ ନଦୀ ପାରି ହୋଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି ଜଳଲାଗି କରିବା ପାଇଁ। ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କୋଉଠିକି ଯାଉଛନ୍ତି ଆପଣ ଜଳଲାଗି କରିବା ପାଇଁ?
ମୃତ୍ୟୁଞ୍ଜୟ ମହାରୁଦ୍ର ମୁତୁଣିଆ।
ଆଜ୍ଞା।
ଆଜ୍ଞା।
କ'ଣ କେମିତି ମାନସିକ କରିଛନ୍ତି?
ମାନସିକ ଆମର ହେଇଗଲାଣି 7 ବର୍ଷ, 8 7 ବର୍ଷ ଚାଲିଛି। ମାନସିକ ଆମର ଅଛି। ମାନସିକ ଭଗବାନଙ୍କ ଦୟାରୁ ମାନସିକ ପୁରା ହେଇଛି। ଆଉ ଆହୁରି 5 ବର୍ଷ ଢଳା ହେବ ପାଣି।
ଆପଣ କୋଉଠି ଯାଉଛନ୍ତି ଜଳଲାଗି କରିବା ପାଇଁ?
ମୃତ୍ୟୁଞ୍ଜୟ ମହାଦେବ ମନ୍ଦିର।
ଆଜ୍ଞା, କେମିତି ଯିବେ, କେତେ ବାଟ ଯିବେ?
ଏଇଠୁ 25-30 କିଲୋମିଟର ଏଇଠୁ।
କେମିତି ନଦୀ ପାରି ହେବେ?
ନଦୀ ପାରି ହେଇକି ଯିବା ପାଇଁ ପଡ଼ିବ।
ସିଧାସଳଖ ନଦୀ ପାରି ହୋଇ ଶୈବପୀଠକୁ ଯିବେ ବୋଲି ରଖିଛନ୍ତି। ତେଣୁ ମୋ ସହିତ ଆଉ ଜଣେ ଅଛନ୍ତି, ଦିଲ୍ଲୀରୁ ଆସିଛନ୍ତି ଜଣେ ଭକ୍ତ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି, ସିଧାସଳଖ ସେ ଯିବେ। ତେଣୁ ଆଜ୍ଞା, କ'ଣ କହିବେ, ଆପଣ କୋଉଠିକି ଜଳଲାଗି କରିବାକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ବିଶ୍ୱାମିତ୍ର ପ୍ରାଚୀନ ପବିତ୍ର କ୍ଷେତ୍ରରୁ ଆମେ ପ୍ରାଚୀନ ପୀଠରୁ, ବିଶ୍ୱାମିତ୍ରଙ୍କ ମହାପୀଠରୁ ଆମେ ଜଳ ନେଇ ବାଲି କପିଳେଶ୍ୱର ମହାଦେବ ପାଖେ ଆମର ମାନସିକ ଥିଲା, ଯାହାକି ଆଜି 8 ବର୍ଷ, ଗତ 8 ବର୍ଷ ହେଲା ମୁଁ ବହୁତ କଷ୍ଟ କରିଥିଲି। କିନ୍ତୁ ଏଇଠି ଏ ପବିତ୍ର ସ୍ଥାନରୁ ମୁଁ ଜଳ ଉଠେଇ ବାଲି କପିଳେଶ୍ୱର ନେବାରୁ ମୋର ପୁତ୍ର ପ୍ରାପ୍ତ ହେଇଛି। କିନ୍ତୁ ଈଶ୍ୱରଙ୍କ ବଡ଼ କୃପା, ମୁଁ କିଭଳି ଆପଣଙ୍କ ପାଖେ ମୁଁ ବେଦନା ନିବେଦିତ କରୁଛି।
ଆଜ୍ଞା ନନା, କ'ଣ କହିବେ, ଶ୍ରାବଣ ମାସରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି, ତେଣୁ ଏ ବାବଦରେ କ'ଣ ତଥ୍ୟ ରଖିବେ?
ମାନ ମଣିଷର କର୍ମରେ ଯାହା ନଥାଏ, କୌଣସି ଯାହା ପାଇବାର ନଥାଏ, ତାକୁ ଅକର୍ମ କର୍ମଦାୟକ ସଦାଶିବ ପ୍ରାପ୍ତି କରିଥାନ୍ତି। ଏଣୁ ଗଙ୍ଗାଙ୍କ ଠାରୁ ସହସ୍ରାଧିକ ବଡ଼ ପୁଣ୍ୟତୋୟା ପ୍ରାଚୀ ନଦୀ ଏ ବିଶ୍ୱାମିତ୍ର ଘାଟ ମା ମଙ୍ଗଳାଙ୍କ ପୀଠ ସନ୍ନିକଟରୁ ବର୍ତ୍ତମାନ ପ୍ରତିବର୍ଷ ଶ୍ରାବଣ ମାସରେ ଜଳଲାଗି କରିବା ନିମିତ୍ତ ବହୁ ସଂଖ୍ୟକ କାଉଡ଼ିଆ ଭକ୍ତମାନେ ଆସି ପବିତ୍ର ପୁଣ୍ୟତୋୟା ଏହି ପ୍ରାଚୀ କ୍ଷେତ୍ର ବିଶ୍ୱାମିତ୍ର ଘାଟରେ ଉପସ୍ଥିତ ହୋଇ ନିଜ ନିଜର ମନସ୍କାମନା ପୂର୍ଣ୍ଣ ନିମିତ୍ତ ନିଜର କାନ୍ଧରେ କାଉଡ଼ି ଭାର ନେଇ ବାଲିକପିଳେଶ୍ୱର, ଲୋକନାଥ, ମହାରୁଦ୍ର ଏବଂ ନିଜ ନିଜର ଗ୍ରାମରେ ଥିବା ସମସ୍ତ ଶମ୍ଭୁଙ୍କ ପୀଠରେ ଜଳଲାଗି କରନ୍ତି।
ଏ ପ୍ରାଚୀ ନଦୀରୁ ଜଳ ଲାଗି କଲେ, ଜଳ ଉଠାଇ ବିଭିନ୍ନ ଶୈବପୀଠରେ ଜଳ ଲାଗି କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯେଉଁ ଗୋଟେ ଦୃଢ଼ ବିଶ୍ୱାସ ରହିଛି, ତାହାକୁ ଆଧାର କରି ହଜାର ହଜାର କାଉଡ଼ିଆ ଆଜି ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପାଇଁ ଦୀର୍ଘ ଲୋକନାଥ ମନ୍ଦିର ଏବଂ ବାଲିକପିଳେଶ୍ୱର ମନ୍ଦିରକୁ ଯାତ୍ରା ଆରମ୍ଭ କରିଛନ୍ତି। କାକଟପୁର ବିଶ୍ୱାମିତ୍ର ମଠ ପରିସରରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।